ଝିଅ ଘରୁ ଚାଲିଯିବାରୁ ଝିଅ ଯିବାର 11 ଦିନରେ ପିଣ୍ଡ ପକାଇ ଲୋକଙ୍କୁ ଭୋଜି ଦେଲେ ପରିବାର ଲୋକେ। ଝିଅ ପ୍ରେମ ବିବାହ କରିବାରୁ ସୁଧି ହେବା ଘଟଣା ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ପାୟଲ ନିଜ ଗ୍ରାମର ଆକାଶକୁ ପ୍ରେମ କରୁଥିଲେ। ଗଲା 11 ଦିନ ହେବ ପାୟଲ ନିଜ ପ୍ରେମିକା ସହିତ ପଳାଇ ଯିବା ଓ ନିଜେ ଏକ ଭିଡିଓ ଜାରି କରିବା ପରେ ତାଙ୍କ ପରିବାର ଲୋକେ ସାହି ଭାଇଙ୍କୁ ଡାକି ଶୁଦ୍ଧିକ୍ରିୟା କରିବା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ପୁଅ ଝିଅଙ୍କ ପ୍ରେମକୁ ନେଇ ଦୁଇ ପରିବାର ମଧ୍ୟରେ ପୂର୍ବରୁ ବଚସା, ମାରପିଟ ହେବା ସହ ଥାନା ଓ କୋର୍ଟରେ ମାମଲା ଗଡ଼ୁଛି। ଭଦ୍ରେଶ୍ୱର ଥାନାରେ ଏହି ଦୁଇ ପରିବାର ପକ୍ଷରୁ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। ଆକାଶ ସାବାଳକ ହୋଇଥିବା ବେଳେ ପାୟଲ ନାବାଳକ ଥିବାରୁ ପୂର୍ବରୁ ବିବାହ ହୋଇପାରୁନଥିଲା। ପାୟଲଙ୍କ ପରିବାର ଲୋକ ଆକାଶଙ୍କ ନାମରେ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିବା ଫଳରେ ଆକାଶ ଗିରଫ ହୋଇ ଜେଲ୍ ଯାଇଥିଲେ। କିନ୍ତୁ ଆକାଶ ଜାମିନରେ ଆସିବା ପରେ ପାୟଲ ତାଙ୍କ ସହ କେଉଁଆଡ଼େ ପଳାଇ ଯାଇଥିଲେ। ଏହାକୁ ନେଇ ପାୟଲଙ୍କ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ଝିଅ ନିଖୋଜ ହୋଇଥିବା ସମ୍ପର୍କରେ ଆଉ ଏକ ଅଭିଯୋଗ କରିଥିଲେ। କିନ୍ତୁ ପରେ ପରେ ପାୟଲଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ମାଧ୍ୟମରେ ସେ ସାବାଳିକା ବୋଲି କହୁଥିବା ବେଳେ ତାଙ୍କୁ କେହି ଅପହରଣ କରିନାହାନ୍ତି, ବରଂ ସେ ନିଜ ଇଚ୍ଛାରେ ଆକାଶକୁ ବିବାହ କରିଥିବା କହୁଛନ୍ତି। ଯଦି ଆକାଶଙ୍କ ପରିବାର କିଛି କ୍ଷତି ହୁଏ, ସେଥିପାଇଁ ତାଙ୍କର ବାପା ମା ଓ ଗାଁର କିଛି ଅସାମାଜିକ ବ୍ୟକ୍ତି ଦାୟୀ ରହିବେ ବୋଲି ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ମୋବାଇଲ ଭିଡିଓରେ ପାୟଲ କହିଛନ୍ତି। ଏଭଳି ସ୍ଥିତିରେ ପାୟଲଙ୍କ ବିବାହ ଫଟୋ ବାପଘର ଲୋକେ ପାଇବା ପରେ ତାଙ୍କ ବାପା ସାହି ଭାଇଙ୍କୁ ଡାକି ଶୁଦ୍ଧି ହେବା ସହ ଭୋଜି ଆୟୋଜନ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରଥମେ ମୋର ଭଦ୍ରେଶ୍ୱର ଆଇଆଇସିଙ୍କୁ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱଜିତ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି, ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।